ଯଦି ନ ମାନିବ, ନ୍ୟାୟ କରିବ।
ନାରୀ ନିର୍ଯାତନା ବିରୋଧରେ ଥାନା ଘେରାଉ। ସଇଁତଳା ଥାନା ଅଞ୍ଚଳରେ ଦିନକୁ ଦିନ ନାରୀ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ମହିଳାଙ୍କୁ ନ୍ୟାୟ ଦେବାରେ ପୋଲିସ ପାତର ଅନ୍ତର କରୁଛି। ଏହାର ପ୍ରତିବାଦରେ ଏଲ୍ଡିଏ ମୁଖ୍ୟ ଲବ କୁମ୍ଭାରଙ୍କ ନେତୃତ୍ୱରେ ବହୁ ପୁରୁଷ ମହିଳା ଥାନା ଘେରାଉ କରିଥିଲେ। ଆଗାମୀ ଦିନରେ ନାବାଳିକା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରା ନଗଲେ ସଂଗଠନ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ପରେ ଟିଟଲାଗଡ଼ ଏସ୍ଡିପିଓ ଯଶୋବନ୍ତ ପ୍ରଧାନୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଗତ ନଭେମ୍ବର 3 ତାରିଖ ସଇଁତଳା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅସଦାଚରଣ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗର ଗୋଟିଏ ମାସ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଏନେଇ ଏଲ୍ଡିଏ ପକ୍ଷରୁ ଲବ ସୁନାଙ୍କ ନେତୃତ୍ୱରେ ସଇଁତଳା ଥାନା ଘେରାଉ କରାଯାଇଥିଲା। ଏନେଇ ବହୁ ପୁରୁଷ ମହିଳା ସଇଁତଳା ଡାକବଙ୍ଗଳାଠାରେ ଏକତ୍ରିତ ହୋଇଥିଲେ। ଏହାପରେ ସଭିଏଁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଥାନା ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଥାନା ଘେରାଉ କରି ନାରୀଙ୍କୁ ସୁରକ୍ଷା ନିମିତ୍ତ ସ୍ଲୋଗାନ ଦେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଇନେ ପୁରା କେ ଯେନ୍ ଜଷ୍ଟିସ୍ ସିଷ୍ଟମଟା ଅଛେ, ଇନେ ଜଷ୍ଟିସ୍ ସିଷ୍ଟମଟା ଏକଦମ ଭାଙ୍ଗି ପଡ଼ିଛେ। ଇନେ ପୋଲିସ ତାର ପାୱାରର ଓଭରରିଚ୍ କରୁଛେ। ପୋଲିସର ପାୱାର ହଉଛେ ଇନଭେଷ୍ଟିଗେସନ୍ କରି କରି ଯାହା ଫ୍ୟାକ୍ଟସ୍ ଅଛେ, ଯାହା ଏଭିଡେନ୍ସ ଅଛେ, ସେ ସବୁ କଲେକ୍ଟ କରି କରି କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରବାର କଥା। କିନ୍ତୁ ଇନେ ମ୍ୟାଡ଼ମ୍ ବସିଛନ୍ ଆର୍ ସେ ମ୍ୟାଡ଼ମ୍ ଇନେ ଜଜ୍ ହେଇଯାଇଛନ୍। ମ୍ୟାଡ଼ମ୍ କହୁଛନ୍ ଇଏ ଭୁଲ ନେଇ କରି, ମ୍ୟାଡ଼ମ୍ କହୁଛନ୍ ଇଏ ଭୁଲ ନେଇ କରି, ଇଏ ଭୁଲ କରିଛେ। ଇ ପ୍ରକାର ବ୍ୟବହାର ଚାଲିଛେ। ଆମେ ଗୁଡ଼ାଏ ମାନେ ସିରିଜ୍ ଅଫ୍ କେସେସ୍ ଗୁଡ଼ାକ ଅଛେ, ଯେନ୍ଟା କେସ୍ ହେଇସାରିଛେ, we have the evidence. ମୁଇଁ ନିଜେ ଗୋଟେ କେସ୍ର ୱିଟନେସ୍ ଅଛେ। ମୁଇଁ ନିଜେ ଇନେ ଏଫଆଇଆର୍ ରେଜିଷ୍ଟର କରେଇଥିଲି। ତାଙ୍କୁ କୋର୍ଟର, ସିଭିଲ୍ କୋର୍ଟର ସେମାନେ ଜିତି ସାରିଛନ୍। ତାଙ୍କର ଲ୍ୟାଣ୍ଡ ବି ସେଟା ଗୋଟେ ଅପର କାଷ୍ଟ ଲୋକ ଗୋଟେ ସେଟା କବ୍ଜା କରିକି ରଖିଛେ, କିନ୍ତୁ ସେ କେସ୍କେ ଫଲ୍ସ କରିଦେଲେ। ଏବେ ଦୁଇଟା ଝିଅ, ଅଣ୍ଡର 18ର ଦୁଇଟା ଝିଅ, ଯେନ୍ଟା ପକ୍ସୋ କେସ୍ ଆସୁଛେ, ଫଲ୍ସ ପ୍ରମିଜ୍ ଅଫ୍ ମ୍ୟାରେଜ୍ ଅଛେ, ସେନେ 300 ମାନେ 307 ଯେନ୍ଟା ଆମର ଆଟେମ୍ପ୍ଟ ଟୁ ମର୍ଡ଼ରର ଇନସିଡେଣ୍ଟ ଅଛେ, ସେନ୍ତା କେସ୍ ମାନକେ ବି ଇନେ ଦବେଇ କରି ରଖାଯାଉଛି। ତେଣୁକରି ଆଜି ଆମେ ଇନେକେ ଆଇସୁଁ ଆର୍ ଆମର ଦାବି ଗୁଡ଼ାକ ତିନି ଚାରିଟା ଆମେ ଦାବି ନେଇକରି ଆସିଛୁଁ ଯେ ଯେନ୍ ଆମପାଲିର ଯେନ୍ ଝିଅ, ଆଦିବାସୀ ଝିଅ ଅଛନ୍, ତାଙ୍କର କେସ୍ଟା ରେଜିଷ୍ଟର ହଉ ଆର୍ ସେ ଲୋକକେ ଇମିଡ଼ିଏଟ୍ ଆରେଷ୍ଟ ହଉ। ଦୁଇ ନମ୍ବର ଜିନିଷରେ ଯେନ୍ ଆମର ପତ୍ରାପାଲିର ଝିଅ, ତାଙ୍କର ଉପରେ ଯେନ୍ ଆଟାକ୍ଟା ହେଇଥିଲା, ସେ କେସ୍ ବି ପ୍ରମ୍ପ୍ଟ ଇନଭେଷ୍ଟିଗେସନ୍ ହେଇକରି ଆକ୍ୟୁଜ୍କେ ଆରେଷ୍ଟ ହଉ। ତାପରେ ଆମେ ଆଇଆଇସି ମ୍ୟାଡ଼ାମର ଇନା ତୁରନ୍ତ ଟ୍ରାନ୍ସଫର୍ ଚାହିଁମୁ, ତାଙ୍କର ସସ୍ପେନ୍ସନ୍ ଚାହିଁମୁ। ଆର୍ ଯେନ୍ ଆଇଓ ମାନେ ଏଇ ଲୋକମାନକେ ଏଇ ପ୍ରକାର ହାରାସମେଣ୍ଟ କରୁଛନ୍, ତାଙ୍କର ମନ୍ଥଲି ସାଲାରୀ ଡିଡକ୍ଟ କରାଯିବ।
ସାର୍, 3 ତାରିଖ ଘଟଣା ହେଇଥିଲା, କିନ୍ତୁ 6 ତାରିଖ କେନ୍ତା ଅଭିଯୋଗ କଲେ ବୋଲି ଏଇଟା ପ୍ରଶ୍ନ, ବିଭିନ୍ନ ପୁଲିସ ଉପରେ ପ୍ରଶ୍ନ ମିଳିବ।
ଦେଖୁନ୍, କଗ୍ନିଜେବୁଲ୍ ଅଫେନ୍ସର କେସ୍ ରେଜିଷ୍ଟର କରିବା 7 ବର୍ଷ ପରେ ବି ହେଇପାରସି। ଆପଣମାନେ ଦେଖିଛନ୍ ଯେ ଯେତିକିଲେ ଗୋଟେ ଏଫଆଇଆର୍ ଚାଲିଥିସି ହିରୋମାନଙ୍କର, ଆପଣ ଦେଖୁନ୍ ଯେ ସେମାନେ ପରେ ଆସନ୍, 2 ବର୍ଷ 3 ବର୍ଷ ପରେ ବି ଆସନ୍ ଆର୍ କହେସନ୍ ସେ ମୋତେ ସେକ୍ସୁଆଲ୍ ଆସଲ୍ଟ କରୁଥିଲା। କେସ୍ ରେଜିଷ୍ଟର ହେସି କି ନି ହୁଏ? ସେ କଥା ତମେ କହୁଛେ ଯେ ଏନା ବସିକରି ଜଜ୍ ଏନ୍ତା ଏମାନେ ବ୍ୟବହାର କରୁଛନ୍। ଏନେ ଜଜ୍ର ପାୱାର ନି ନା, ତାଙ୍କର ପାୱାର ଓଭରରିଚ୍ ନେଇ କରବାର କଥା। ପୋଲିସ ହେଇଛନ୍ ବୋଲେ ପୋଲିସର ତାଙ୍କର ଲିମିଟେସନ୍ ଅଛେ, ସେ ଲିମିଟ୍ରେ ରହିକରି କାମ କରବାର କଥା। ଜଜ୍ ଏନ୍ତା କାଁଜେ ବ୍ୟବହାର କରବେ? ଆପଣ କଗ୍ନିଜେବୁଲ୍ ଅଫେନ୍ସ ଯେ ଗୋଟେ ଝିଅ, ଗୋଟେ 13-14 ବର୍ଷର ଝିଅ ଗୋଟେ, ସେ ତାର ପରିବାରକେ ଜଣାବା, ତାର ପରିବାର ଡିସିଜନ୍ ନେବେ କାଣା କରବେ କି ଚୁପ୍ ପଡ଼ିଦେବେ। ଆପଣମାନେ ଜାଣୁଛନ୍, ଯେତେବେଳେ ମହିଳା ଇସ୍ୟୁ ରହିଛି, ସମାଜର ଲଜ୍ଜାକେ ଯେ ସେମାନେ ଘରେ ଚୁପି କରି ରହି ଆସନ୍, ଫେର୍ ସେମାନଙ୍କର ସାହସ ବାନ୍ଧସି, ଡରି କରି ବି ରହେସନ୍, ଆଉ ପରେ ସେମାନେ ଆସନ୍ ବି କେସ୍ କରସନ୍। ଏଇଟା ଗୋଟେ ଭ୍ୟାଲିଡ୍ କ୍ୱେଶ୍ଚନ୍ ନୁହେଁ ଯେ 3 ତାରିଖର ଘଟଣା ତମେ 2 ତାରିଖରେ କାଁଜେ କେସ୍ କଲ, ଏଇ 5 ତାରିଖରେ କାଁଜେ କଲ। ଏଇଟା ଭ୍ୟାଲିଡ୍ କ୍ୱେଶ୍ଚନ୍ ନୁହେଁ। ସେ ମ୍ୟାଡ଼ାମ୍ ତ ଇନେ ବ୍ରାଣ୍ଡ କରୁଛନ୍, ମ୍ୟାଡ଼ାମ୍ ଇନେ ବ୍ଲେମ୍ କରୁଛନ୍, ଝିଅକେ ମେଣ୍ଟାଲ ବୋଲିକରି କହୁଛନ୍। ଏଇଟା ଶୋଭା ପାଉଛେ ଆଇସି ମ୍ୟାଡ଼ାମ୍କେ?
ଯଦି ନ୍ୟାୟ ନାଇଁ ପାଏ, ବଞ୍ଚିତ ହସନ୍, ଆଗାମୀ ଦିନରେ ଏଲଡିଏ କାଣା କରିବ?
ଏଲ୍ଡିଏ ସଂଗଠନ ଇନେ ପୁରା ଚକା ଜାମ୍ ଆମେ କର୍ମୁ, ସଇଁତଲା ବି ବନ୍ଦ କର୍ମୁ, ଦରକାର ପଡ଼ିଲେ ବେଲେ ଏସ୍ପି ଅଫିସ୍ ବି ଘେରାଉ ହେବା।
ସଇଁତଲା ଥାନା ଆଗରେ ଏଲ୍ଡିଏ ଲବ ସୁନାଙ୍କ ନେତୃତ୍ୱରେ ଯେଉଁ ଘେରାଉ କରିଛନ୍ତି, ତାର ମୁଖ୍ୟ ତାଙ୍କର ଫୋକସ୍ ରହିଛି ଯେ ସଇଁତଳା ଥାନାରେ ତା 7/11/2025ରେ ଖଲିଆପାଲି ଗାଁର ଜଣେ ଏକ ବ୍ୟକ୍ତି, ସେ ତାଙ୍କର ଗୋଟେ ନାବାଳିକା ଝିଅ ସ୍କୁଲକୁ ଯାଉଥିଲା ବେଳେ ତା 3/11/2025ରେ ତୁସ୍ତାପାଲି ଗାଁର ଜଣେ ପୁଅ ତାକୁ ମିସବିହେଭ୍ କରିଛନ୍ତି ଏବଂ ତାର ହାତର ନସକୁ କାଟି ଦେଇଛନ୍ତି ଏବଂ ତାଙ୍କୁ ଗୋଟେ ଚିଠି ଦେଇ ଦେଇଛନ୍ତି ବୋଲି ଅଭିଯୋଗଟିଏ ହୋଇଛି। ଏହି ଅଭିଯୋଗ କ୍ରମେ ସଇଁତଳା ଥାନାରେ କେସ୍ ନମ୍ବର 421/2025 କେସ୍ ରୁଜୁ କରାହେଇଛି ଏବଂ ପୋଲିସ ତାର ତଦନ୍ତ କରୁଛି।
ସାର୍, ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ କିମ୍ବା ଆରେଷ୍ଟ କରାଯାଇଛି କି?
ନାଇଁ।
ଯଦି ବି ଏତେ ଦିନ ବ୍ୟତିଗଲା, ମାନେ ବିତିଗଲାଣି, ତଥାପି ପୋଲିସର ହାତ ଖାଲି ଅଛି, କ'ଣ ପାଇଁ?
ହଁ, କେସ୍ ଘଟଣାଟି 3 ତାରିଖରେ ଘଟିଥିଲା ବେଳେ ରିପୋର୍ଟ ହେଇଛି 7 ତାରିଖ ଦିନ। ତେଣୁ ପୋଲିସ ତାର ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଛି। ପାଖରେ ଥିବା CCTV footage ଯେଉଁଗୁଡ଼ାକ ଇନଷ୍ଟଲ୍ ହେଇଛି ବା ଯେଉଁ ରାସ୍ତାରେ ସ୍କୁଲକୁ ଯାଇଛି, ସେ ରାସ୍ତାରେ ଥିବା CCTV ଫୁଟେଜକୁ ଅନୁଧ୍ୟାନ କରୁଛି। ଆଉ ଏବଂ ଯେଉଁ ହାତରେ ଯେଉଁ କଟ୍ ମାର୍କ ଅଛି, ଝିଅକୁ ମେଡ଼ିକାଲ ପଠାଇ ସେ କଟ୍ ମାର୍କକୁ ଡାକ୍ତରଙ୍କ ଦ୍ୱାରା କୋରି କରୁଛି ଯେ ପ୍ରକୃତରେ କଟ୍ ମାର୍କ ନିଜେ କରିଛି ନା ସେ ପିଲା କରିଛି। ଏବଂ ଯେଉଁ ପିଲା ନାଁରେ ଅଭିଯୋଗ ହେଇଛି, ସେ ପିଲା ସେଇ ସମୟରେ ସେଇ ଦିନ ସେଠାରେ ଉପସ୍ଥିତ ଥିଲା କି ନାହିଁ, ସେଟା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ଏବଂ ଯେହେତୁ ଅଭିଯୋଗରେ ଲେଖା ହେଇଛି ସେ ପୁଅଟି ସେ ଝିଅକୁ ଗୋଟେ ଚିଠି ଦେଇଛି, ତେଣୁ ସେ ଚିଠିଟିକୁ ମଧ୍ୟ, ତାର ହସ୍ତାକ୍ଷରକୁ ମଧ୍ୟ ଆମେ ପୋଲିସ ଅନୁଧ୍ୟାନ କରୁଛି।
ମ୍ୟାଚ୍ କରାଯାଉଛି।
ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇବା ପାଇଁ ସେ ତାର ଯେତେ ଯେଉଁ ପ୍ରକ୍ରିୟା ସେଗୁଡ଼ିକ ମଧ୍ୟ କରୁଛି। ସାଇଣ୍ଟିଫିକ୍ ଅଫିସରଙ୍କୁ ସବୁ ଏଥିରେ ୟୁଟିଲାଇଜ କରାହେଇଛି। ଆଉ ଯେତିକି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେ ଝିଅ ବା ପୀଡ଼ିତା ଏବଂ ସେ ପୁଅ, ଉଭୟଙ୍କୁ ମଧ୍ୟ କାଉଣ୍ଟର କରାଯାଉଛି ଯେ ପ୍ରକୃତରେ ଇଏ ପୁଅକୁ ସେ ଚିହ୍ନିଛି ନା ନାହିଁ। ତାଙ୍କର ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ, ସେମାନେ ପ୍ରକୃତରେ ସତ କହୁଛନ୍ତି କି ନାହିଁ। ଆଉ ଇନଭେଷ୍ଟିଗେସନଟାକୁ ଏକ୍ସପିଡାଇଟ୍ କରିବା ପାଇଁ ଆମର SP ସାର୍ଙ୍କ ଅଧ୍ୟକ୍ଷତାରେ, ଯେହେତୁ ସଇଁତଳା ପୋଲିସ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବା ତଦନ୍ତରେ, ତେଣୁ SP officer IUCW unit ଏ ତଦନ୍ତଟାକୁ ମନିଟର କରୁଛି।
Okay, thank you.
ସଇଁତଳାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।